ମୁଁ ଯାଉଥିଲି ଗାଡ଼ିରେ, ସେ ଟେଲିଫୋନ୍ କଲେ, ମୋତେ ଶୁଭିଲାନି। ମୁଁ କହିଲି, ସାର୍, ମୁଁ କାଲି ସକାଳେ ମୋର ମିଟିଂଟା ଅଛି, ମୁଁ କାଲି ସକାଳେ ଗଲେ କ୍ଲାରିଫାଏ କରିବି କହିଲି। ସେ ଟେଲିଫୋନ୍ ଚାଲିଲେ। ତାର କିଛି ସମୟ ପରେ ତାଙ୍କର ପ୍ରିନ୍ସିପାଲ୍ ସେକ୍ରେଟାରୀ ମୋତେ କହିଲେ, ମୁଁ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଘଣ୍ଟାକ ଭିତରେ ଇସ୍ତଫା ଦିଅ। ମୁଁ କହିଲି, ଏଇଟା କ'ଣ ସମ୍ଭବ? ମୁଁ 100 କେତେ କିଲୋମିଟର ଦୂର ଗୋଟେ ମଫସଲ ଗାଁରେ ଅଛି, ଗୋଟେ ସଭା ଚାଲିଛି, ମୁଁ ଗୋଟେ ଇସ୍ତଫାଟା କେମିତି ଦେବି? ନା, କହିଲେ ଘଣ୍ଟା ଭିତରେ। ମୁଁ ଘଣ୍ଟା ଭିତରେ ଦେଇପାରିବିନି। ଯଦି ନିହାତି ଅର୍ଜେଣ୍ଟ ସେ ବାହାର କରିଦେବେ, କ'ଣ ତା ମୁଁ ନରହିଲେ, ଇସ୍ତଫା ନଦେଲେ କ'ଣ କରିଦେବେ, ତାଙ୍କ କ୍ଷମତା ଅଛି, କରିଦେବେ। ଆଉ କ'ଣ ଆପଣଙ୍କର ଆନାଲିସିସ୍ କରି କଥା କହିବାର ଯେଉଁ ଏକ୍ସପର୍ଟାଇଜ୍ ମୋର ତ ନାହିଁ। ମୁଁ କିନ୍ତୁ ଗୋଟେ ମାଲ୍ୟବନ୍ତ ପୃଷ୍ଠରେ ମୁଁ କିଛି କହିନାହିଁ। ମୁଁ ବାରମ୍ବାର ମନା କରିଛି, ବ୍ରାହ୍ମଣମାନଙ୍କୁ ଅସମ୍ମାନ ମୁଁ କେବେ କରିନାହିଁ। ଏଠି 40,000 ଲୋକ ଥିଲେ କି ବେଶୀ ହେବେ। ଆପଣ ଜଣେ ସାମ୍ବାଦିକ ମଧ୍ୟ ଭୁବନେଶ୍ୱର ମୋ ସାଙ୍ଗରେ ଯାଇଥିଲେ, ସେ ଦେଖିଛନ୍ତି। ସେଠି ଯେତେବେଳେ ମୁଁ କହିଲି, ଯେହେତୁ ଗୋଟେ ଜାଗାକୁ ଯାଇଛି, ସେଇଟା ଗୋଟେ ଆଦିବାସୀ ଅଞ୍ଚଳ, ଏତେ ସଂଖ୍ୟାରେ ଆଦିବାସୀ ଅଛନ୍ତି, ସେମାନଙ୍କର ବୁନିୟାଦ, ସେମାନଙ୍କର ଇତିହାସ, ସେମାନେ କେବଳ ସାରା ପୃଥିବୀରେ କେହି ଚାଷ କରୁନ, ସେମାନେ କିନ୍ତୁ ଚାଷ ଆରମ୍ଭ କରିଥିଲେ। ଏବଂ ସେ ଚାଷ ଯେତେବେଳେ ଆରମ୍ଭ କଲେ, ସେତେବେଳେ ବାତ୍ୟା, ବନ୍ୟା, ମରୁଡ଼ି ସବୁ ଥିଲା, କେହି ଆତ୍ମହତ୍ୟା କରୁନଥିଲେ। କାହିଁକି? ତାଙ୍କର ମାନସିକତା ଥିଲା, ମୁଁ ଯଦି ଆତ୍ମହତ୍ୟା ପରିବାରକୁ ପୋଷିବ କିଏ? ମୁଁ ଲଢ଼େଇ କରିବି, ପ୍ରକୃତି ପ୍ରାକୃତିକ ବିପଦ ସାଙ୍ଗରେ ସାମ୍ନା କରିବି, ମୁଁ ବଞ୍ଚିକି ରହିବି, ଚାଷ କରିବି, ନିଜେ ବଞ୍ଚିବି, ପରିବାରକୁ ବଞ୍ଚେଇବି। ସେ କଥାରେ ଆଜି ଯାଏ ରହିବି। ସେଇଥିପାଇଁ ଲୋକ କହନ୍ତି, ଓଡ଼ିଶାରେ ଚାଷୀ ଏ ଆଦିବାସୀ ଭିକ ମାଗେ ନାହିଁ କି ଚାଷୀ ଆତ୍ମହତ୍ୟା କରେ ନାହିଁ। ଏଇଟା ମଧ୍ୟ ସତ୍ୟ। ଏଇ କଥା କହିକି ତାଙ୍କୁ ଯେତେବେଳେ ମୁଁ ବୁଝାଉଥିଲି, ସେତେବେଳେ ମୁଁ ଉଦାହରଣ ଦେଇକରି ଗୋଟିଏ କଥା ଖାଲି କହିଥିଲି ଯେ ଝରଣା ପାଣି ପିଇକିରି ମଧ୍ୟ ଜୀବନ ଯିବ, ଆପଣମାନେ ଭିକ ମାଗନ୍ତୁନି। ଏ କଥା ଆମେ ସଚରାଚର ଦେଖୁଛୁ। ଆମେ ଖଟିବୁ, ଖାଇବୁ, ଭିକ ମାଗିବୁ ନାହିଁ କିମ୍ବା ଆତ୍ମହତ୍ୟା କରିବୁ ନାହିଁ। ଏଥିପାଇଁ ଆପଣମାନେ ମହାନ, ଆପଣମାନଙ୍କୁ ସାଦରେ ଅଭିନନ୍ଦନ ଜଣାଉଛି। ଆଦିବାସୀମାନଙ୍କୁ ଏତେ ଟିକିକରି ତାଙ୍କ କଥା କହିଲା ଫଳରେ କିଛି ଲୋକଙ୍କର ଅସୁବିଧା ହେଇଥିବ। ସେ କଥା ଆପଣମାନେ ଚାହୁଁଥିଲେ, ସେ କଲେ, ଆଉ କ'ଣ ଅସୁବିଧା? ତାଙ୍କର କିଛି ଦୋଷ ନାହିଁ ତ। ଆପଣମାନେ ଚାହୁଁଥିଲେ, ଏ ମୋ ନାତି ନାହିଁ, ଆପଣମାନେ ଫଟୋ ଛାପିକରି ମୋର ତିନି କଲମ ଯେ ମନ୍ତ୍ରୀ ଦାମୋଦର ରାଉତଙ୍କର ନାତି ଆନ୍ଧ୍ରରୁ 10 କୋଟି ଟଙ୍କା ଖାଇକରି ଆନ୍ଧ୍ର ପିଲାଙ୍କୁ ଆଇଏଏସ୍ ଚାକିରି ଆପଣ କରିନଥିଲେ ନା? ତ ସେ ଆପଣମାନେ କରିଥିଲେ ତ, ପୁଣି କ'ଣ କରିନଥିଲେ? ମୋର ଫଟୋ ଦେଇକରି ମୋ ପୁଅ ଯେ ବ୍ଲକ୍ ଅଫିସ୍ ଦେଖିନି, ସେ ହାତ ଧରି ବୁଲୁଛି, ସେ କ'ଣ କଂଗ୍ରେସର ST office bomb ମାରି ଉଡ଼େଇ ଦେବ ବୋଲି କହୁଛି, ଥାନାରେ ଏତଲା ତାକୁ ଛାପି ନଥିଲେ? ସବୁ ତ କରିଛନ୍ତି, ନୂଆ କଥାଟା କ'ଣ ଅଛି? ମୁଁ ଗୋଟିଏ କଥା ଜାଣିନି, ବ୍ରାହ୍ମଣ କହିଲେ ପୁରୀରେ ଯେତିକି ବ୍ରାହ୍ମଣ ସେତିକି ବ୍ରାହ୍ମଣ ନାହାନ୍ତି, ସାରା ଓଡ଼ିଶାର ବ୍ରାହ୍ମଣମାନେ ଅଛନ୍ତି ଏବଂ ସେମାନଙ୍କୁ ଆମେ ପାରମ୍ପରିକ ରୀତିରେ ସମ୍ମାନ ଦେଉ ନା ନାହିଁ? ବ୍ରାହ୍ମଣକୁ କିଏ କୋଉଠି ଅସ୍ୱୀକାର କରେ କି? ମୁଁ କ'ଣ ତା ଦୂର ବାହାରେ କି ପରମ୍ପରା ଭିତରୁ? ତେଣୁ ବ୍ରାହ୍ମଣ ସବୁଆଡ଼େ ଅଛନ୍ତି। ମୁଁ ଆଜି ଯେଉଁଠିକି ଯାଇଥିଲି, ଏ ତ ବ୍ରାହ୍ମଣ ଗାଁଟି, ଏ ତ ସବୁ ବ୍ରାହ୍ମଣ ଥିଲେ। ତେଣୁ ପୁରୀରେ ଯେଉଁମାନେ କହୁଛନ୍ତି, ସେମାନେ ସମୁଦାୟ ଓଡ଼ିଶାରେ ଜନସଂଖ୍ୟାର 7% ବ୍ରାହ୍ମଣ। ସେଇ ଯେଉଁମାନେ କହୁଛନ୍ତି 7% ବ୍ରାହ୍ମଣ, ସବୁ ବ୍ରାହ୍ମଣଙ୍କର ସେ ହେଉଛନ୍ତି ସମାଜ କି? ଏ କଥା ଜାଣିଲେ ଯାଇ ହେବ। ଯେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଅଛି, ମୁଁ ଏ ଦଳରେ ଅଛି। ହେଲା, ବିଜୁ ଜନତା ଆଦର୍ଶରୁ ମୁଁ ବିଚ୍ୟୁତ ଯେଉଁ ଜୀବନରେ ହେଇନାହିଁ। ମୋତେ ଯାହା କହିଥିଲେ ମୁଁ ଅକ୍ଷର ଅକ୍ଷର ମାନିକରି ଚାଲିଛି। ସିଏ କହିଥିଲେ, ମନେ ରଖିବୁ, ସମ୍ପତ୍ତି ଆହରଣ କରିବା ସାଧାରଣ ମଣିଷର ସ୍ୱାଭାବିକ ପ୍ରବୃତ୍ତି, ସେ ପ୍ରବୃତ୍ତିରେ ନିଜକୁ ନିବୃତ୍ତ ରଖିବ ସେ ଲୋକ ପ୍ରତି। ମୁଁ ଶତକଡ଼ା 100 ନ ହେଇପାରେ, କିନ୍ତୁ ମାନିଛି। 40 ବର୍ଷ ଭିତରେ 6 ଥର ମନ୍ତ୍ରୀ ହେଇଛି, ଅଧିକାଂଶ ବିଭାଗର ମନ୍ତ୍ରୀ ହେଇଛି। କାହିଁ ମୋ ବିରୁଦ୍ଧରେ ତ ନୋଟିସ୍ ଆସୁନି।
ସାର୍, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି କି?
ଷଡ଼ଯନ୍ତ୍ର ଆପଣ କରିଥିବେ ଜାଣିଥିବେ ନା, ମୁଁ କେମିତି ଜାଣିବି?
ନା, ଦଳ ଲୋକ କରିଥିବେ।
ନା, ଦଳ ଲୋକ କରିଥିବେ, ତା ଦେହରେ ଆପଣ ନଥିଲେ କ'ଣ ଦଳ ଲୋକ କରିପାରିବେ?
ସାର୍, ପୁରୀ ବୈଠକ ଆପଣ ଯିବେ ନା ଯିବେ ନାହିଁ?
କାହିଁ ନ ଯିବି? ମୋତେ ଯଦି ମୁଖ୍ୟମନ୍ତ୍ରୀ କହିବେ, ଦଳର ସଭାପତି, ନାଇଁ ତୁମେ ଆସନା, ମୁଁ ଯିବିନି। ଯିବା ପାଇଁ ତ କୁହାହେଇଛି ସମସ୍ତଙ୍କୁ, ମୋତେ ବି କୁହାହେଇଛି। ଆଜି ସକାଳେ ବି ମୋତେ ତାଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ନା କ'ଣ ଗୋପବନ୍ଧୁ ବାବୁ, ସେ କହିଥିଲେ, ସାର୍, ସବୁ ପତାକା ଫତାକା ସେ ଭଲ କରି ଯେଉଁଠୁ ବ୍ୟାନର୍ ଫ୍ୟାନର୍ କରିବେ। ମୁଁ କହିଲି, ହଁ, ବ୍ୟବସ୍ଥା କରିଦେଉଛି। ଆଉ ଲୋକ କେତେ ଆସିବେ? ମୁଁ କହିଲି, କହିପାରୁନି, 200 250 ଲୋକ ଆସିବେ ତ। ଆଉ ହଁ, ଟିକେ ବେଶୀ ଲୋକ ଆଣିବେ। ମୁଁ ସେ ଅନୁସାରେ ବରାଦ କରିକି ଆସିଲି। କେତେଟା ଗାଡ଼ି ଯିବ, କେଉଁଠି ଲୋକ ଯିବେ, କେଉଁଠି ରହିବେ, ସେ ବ୍ୟବସ୍ଥା ବି କରିଦେଇଛି। କେଉଁଠି ରହିବା କଥା କରିଛି, ସବୁ ତ କରିଛି। ଆଉ ମୋତେ ଆଜି ଯେମିତି ବହିଷ୍କାର କରାହେଲା, ମୁଁ ଜାଣିଲିନି ବହିଷ୍କାର କରିଛି। କାଲି ସକାଳେ ଯଦି କହିବେ ନାଇଁ ତୁମେ ଗଲେ ଅସୁବିଧା, ତୁମେ ଯାଆନା, ମୁଁ ଯିବିନି। ଆଉ ମୁଁ ଲୋକ ଯିବି, ମୁଁ ଯିବିନି, କ'ଣ ଅସୁବିଧା କିଛି ନାହିଁ। ଅଙ୍ଗନବାଡ଼ି ମାନେ ଅଙ୍ଗନବାଡ଼ି କର୍ମୀ ତ ନୁହନ୍ତି, ତାଙ୍କୁ ତ କିଛି କହିନି, ଅଙ୍ଗନବାଡ଼ି କହିଲି। ଅଙ୍ଗନବାଡ଼ିର ଉଦ୍ଦେଶ୍ୟ କ'ଣ? ପ୍ରାଇମେରୀ ସ୍କୁଲରେ ଛୋଟ ଛୋଟ ପିଲା ପଢ଼ନ୍ତି, ଗାଲୁ ଗାଲୁ ପାଟିତୁଣ୍ଡ କରୁଥିବେ, ମାଷ୍ଟର ଆସି ଭିତରେ ପାର ବାଟି ତ ଟେବୁଲ, ଭାଇ ଏଇଟା ସ୍କୁଲ ନା ଗୁହାଳ କହନ୍ତିନି? ସେମିତି ଅଙ୍ଗନବାଡ଼ିରେ ଯେଉଁମାନେ ପାଠ ପଢ଼ନ୍ତି ଛୋଟ ପିଲା, ତାଙ୍କର କିଛି ବୁଦ୍ଧି ବୃଦ୍ଧି ନଥାଏ, ହାଉ ହାଉ ହେଉଥାନ୍ତି। ସେମିତି ସ୍ୱାମୀ ଛାଡ଼ି ଜଣେ ତରୁଣୀ ତାର ସ୍ୱାମୀକୁ ଜୀବନ ଦେଇ ଭଲ ପାଉଥିବ, ସ୍ୱାମୀ ଯଦି ଅବାଟରେ ଗଲା, ତାକୁ ଯଦି ହଠାତ୍ ପରିତ୍ୟକ୍ତ କରିଦେଲା, ତାର ମେଣ୍ଟାଲ ଟ୍ରମା ହୁଏ, ସେ ଭାରସାମ୍ୟ ରଖିବା ଆଡ଼ୁ ସାଡ଼ୁ ହୁଏ।
ଏଇଭଳି ଯେଉଁମାନେ କଥା କହନ୍ତି ତାଙ୍କୁ ଗୋଟେ ଉପାଖ୍ୟାନ ଦିଆଯାଇଥିଲା। ତାକୁ ତ କୁହାଯାଇନଥିଲା। ମୁଁ ଜାଣିନି ତାଙ୍କର ସ୍ୱାମୀ ଅଛି, ମୁଁ କାହିଁ ତାଙ୍କୁ କହିବି? କିନ୍ତୁ ସିଏ ଯେଉଁଟା କହୁଥିଲେ ଭଲ ଲାଗୁଥିଲା ସମସ୍ତଙ୍କୁ, ଯେ ଏଠୁ ଗୁଜୁରାଟ ଯାଇକି ଚାକିରି କରିବାକୁ ଯାଆନ୍ତି, ଚାକିରି ନ ପାଇଲେ ଯାହା କରନ୍ତି ସେ କହୁଥିଲେ। ଆଉ ମୁଖ୍ୟମନ୍ତ୍ରୀଙ୍କୁ କହିଲେ ନପୁଂସକ, ମୋତେ କହିଲେ ଶିଖଣ୍ଡି, ସେଟା ଭଲ କଥା ନୁହଁ।
ସାର୍, ଆପଣଙ୍କ ଇସ୍ତଫା ଦେବା ପରେ ଦଳ ଉପରେ ପ୍ରଭାବ ପଡ଼ିବ କି, ଜଗତସିଂହପୁର ଜିଲ୍ଲା ହଉ, ଓଡ଼ିଶା ହଉ?
ଦଳଟା ଆରେ କଥାଟା ହେଉଛି ଦଳଟା ଦୃଢ଼ୀଭୂତ ହେଇପାରେ, ସେ କଥା ଚିନ୍ତା କରିବା କଥା ନା।
ଆପଣଙ୍କର ସବଷ୍ଟିଚ୍ୟୁଟ୍ ନାହିଁ।
ମୁଁ କ'ଣ କରିବି? ଆଜି ଦେବାଶିଷ ସାମନ୍ତରାୟଙ୍କର ଇଏ ଟିଭିରେ କ'ଣ ଯାହା କହିଲେ ଶୁଣିଲେନି କି? ଦଳଟାକୁ ସେମାନେ ସବୁ ଚଳାଉଛନ୍ତି ନା ଆଉ।
ସାର୍, ବିଜୁ ବିଚାର ମଞ୍ଚ ଗତ ଥର ଆପଣ ଯେତେବେଳେ ଛାଡ଼ିଥିଲେ, ବିଜୁ ବିଚାର ମଞ୍ଚ କରିଥିଲେ, ତାକୁ ଲଢ଼ିଥିଲେ। ଏବେ ସମୟ ପାଇବେ ଆପଣ?
ବିଜୁ ବିଚାର ମଞ୍ଚ ମରିଯାଇକି ଅଛି ପରା, ବର୍ତ୍ତମାନ ସମୟ ଦେଇପାରୁନି, ସମୟ ଦେବେନି।
ଏବେ ସମୟ ଦେବେ ସାର୍ ସେଥିପାଇଁ?
ବିଜୁ ବିଚାର ଗୋଟେ ରାଜନୈତିକ ଅନୁଷ୍ଠାନ ତ ନୁହଁ, କାହା ବିରୁଦ୍ଧରେ କହିବାର ନାହିଁ। ସିମ୍ପଲ୍, ବିଜୁବାବୁଙ୍କୁ ଲୋକ ଭୁଲି, ଜେନେରେସନ୍ ଚାଲିଯାଉଛି, ପିଢ଼ି ବଦଳି ଯାଉଛି, ବିଜୁବାବୁଙ୍କୁ ଲୋକ ଭୁଲି ଯାଇପାରନ୍ତି। ତେଣୁ ସେ କ'ଣ କହୁଥିଲେ, କ'ଣ କରୁଥିଲେ, କାହିଁକି ଲୋକ ତାଙ୍କୁ ଭଲ ପାଉଥିଲେ, ଏଇ କଥାଟା କହିବାକୁ ତ କାହାକୁ ଭୋଟ ଦିଅନ୍ତୁ କୁହାଯିବନି।
ତେବେ ଶେଷ ପ୍ରଶ୍ନ ହେଲା, ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ନିଷ୍ପତ୍ତି ନିଆଗଲା ଆପଣଙ୍କ ପ୍ରତି, ତାହା କ'ଣ ଉଚିତ ଅଛି ଆପଣଙ୍କ ପ୍ରତି? ଆପଣ ଭାବୁଛନ୍ତି ଏଇଟା ଠିକ୍ ଅଛି କି ନା ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି?
ନା ଅନ୍ୟାୟ କରାଯାଇଛି?
ମୁଁ କାହିଁ ସେ କଥା କହିବି? ସେ କଥା ଆପଣମାନେ କହିବେ ନା ଆଉ। ଆଉ ମୁଁ ଏଇଠି ଯଦି କହିବି କ'ଣ ହେଇଛି, ତା ଦେହରେ ଆଉ ଦୁଇ ପଦ ଯୋଡ଼ିକିରି ଆପଣମାନେ କାଲି ବଜେଇବେନି?
ନାଇଁ, ଆପଣ ଯାହା କହୁନାହାନ୍ତି।
ନାଇଁ, ମୁଁ କ'ଣ କାହିଁକି ସେ କଥା କହିବି ନା? ମୁଁ ତ କହିଲି, ପଦକରେ କାଟିଦେଲି, ମୋତେ ଲୋକ ଭୋଟ ଦେଇଛନ୍ତି, ମୁଁ ବିଧାୟକ ହେଇଛି ତାଙ୍କ କଥା ବୁଝିବା ପାଇଁ। ମୁଖ୍ୟମନ୍ତ୍ରୀ ଭାବିଥିଲେ ମୁଁ ତାଙ୍କୁ ସାହାଯ୍ୟ କରିପାରି, ତାଙ୍କ ଶାସନରେ ମୋତେ ମନ୍ତ୍ରୀ କରିଥିଲେ। 3.5 ବର୍ଷ କି 4 ବର୍ଷ ମନ୍ତ୍ରୀ ରହିଲା ପରେ ତାଙ୍କର ଅନୁଭବ ହେଲା ନା, ଇଏ ମନ୍ତ୍ରୀଟି ମୋତେ ଠିକ୍ ସାହାଯ୍ୟ କରୁନି, ଇଏ ମୋର ଆସ୍ଥାଭାଜନ, ତ ବାହାର କରିଦେଲେ। ତାଙ୍କର ଏଇଟା ଇଚ୍ଛା ଦିନ ସେ କରିଦେଲେ। ମୁଁ ସେଥିରେ ପ୍ରତିକ୍ରିୟା କ'ଣ ଦେବି? ମୋର ପ୍ରତିକ୍ରିୟା କିଛି ନାହିଁ। ଇଏ ମୋ ପାଇଁ ନୂଆ ନୁହଁ। ବିଧାୟକ ପ୍ରଭାତ ତ୍ରିପାଠୀ ତାଙ୍କର ସ୍କୁଲର ଶତବାର୍ଷିକ ଆମେ ନେଇକି ଯାଇଥିଲେ। ସଭାରେ ଭାଷଣ ଦେଉଛି, ସିଧାସଳଖ ଚିଫ୍ ମିନିଷ୍ଟର ଟେଲିଫୋନ୍ କଲେ, ତୋଳିଆ କ'ଣ ନା, ଦାମ ବାବୁ, ମୁଁ ମନ୍ତ୍ରିମଣ୍ଡଳ ରିସିଭ୍ କରି ଆପଣ ଆସି ଇସ୍ତଫା ଦେଇଦିଅନ୍ତୁ। ମୁଁ କହିଲି ବାଙ୍କିରେ ଅଛି, ମୁଁ ଯାଉଛି। ନା, ଶୀଘ୍ର ଆସ। ମୁଁ ଆସି ଗଲି। କହିଲେ ଘଣ୍ଟା ଦେଖିଲେ, କହିଲେ ବହୁତ ଡେରି ହେଇଗଲାଣି, ମୁଁ ଯାଉଛି, ଆଉ ତୁରନ୍ତ ଇସ୍ତଫା ପତ୍ରଟା ଲେଖି ମୋ ପ୍ରାଇଭେଟ୍ ସେକ୍ରେଟାରୀ ଦେଇଦିଅ। ମୋତେ ଟିକେ ଖରାପ ଗଲି, ଦୀପଦ ରେଜିନେସନ୍ ରଖି ମୋ ପ୍ରାଇଭେଟ୍ ସେକ୍ରେଟାରୀ ଗଲି, ଏଇଟା ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ, ମୁଁ ଦେବିନି। ତ ସେଠୁ କିଛି ତା ପରଦିନ ପଚାରିଲେ, ଯେମିତି ଆପଣ ସେଦିନ ପଚାରିଲେ, ମୁଁ କହିଲି ମୋର କିଛି ପ୍ରତିକ୍ରିୟା ନାହିଁ, ମୋତେ କହିଲେ ଇସ୍ତଫା ଦେବ, ମୁଁ ଦେଇଦେଲି, ସରିଲା।
ସାର୍, 2019ରେ ଆପଣ ନିର୍ବାଚନ ଲଢ଼ିବେ ନା ଲଢ଼ିବେ ନାହିଁ?
କିଏ?
2019ରେ ଆପଣ
ସେ ନିର୍ବାଚନ ଲୋକ ଯଦି ଚାହିଁବେ ମୁଁ ଲଢ଼ିବି, ଦଳ ଯଦି ଟିକେଟ୍ ଦେବ ଲଢ଼ିବି।
ସାର୍, ବିଷ୍ଣୁ ଦାସ ଆଉ ଦେବାଶିଷ ସାମନ୍ତରାୟ ଏଇ ପରେ ରିଆକ୍ସନ ଦେଇଛନ୍ତି, ଯାହା ମୁଖ୍ୟମନ୍ତ୍ରୀ ନେଇଛନ୍ତି ଠିକଣା ପଦକ୍ଷେପ ନେଇଛନ୍ତି।
ଠିକ୍, ଆଉ ସେମାନେ ଠିକଣା ଲୋକ, ଆପଣମାନେ ଜାଣିଛନ୍ତି ଓଡ଼ିଶା ରାଜନୀତିରେ ସାଧାରଣ ଜୀବନରେ ସେମାନେ ଭଳି ବିଜ୍ଞ ଲୋକ କିଏ ଅଛନ୍ତି? ତେଣୁ ସେ ବିଜ୍ଞ ଲୋକମାନେ ଯେଉଁ ମନ୍ତବ୍ୟ ଦେଲେ ତାକୁ ଗ୍ରହଣ କରିବା ଭିତରେ ମୋର ଅନ୍ୟ କିଛି ବାଟ ଅଛି?